ଟେଷ୍ଟଟିଉବରେ ଜନ୍ମନେଲା ବାଛୁରୀ। ବିଶ୍ବରେ ପ୍ରଥମଥର ଆଇଭିଏଫ୍ ଟେକ୍ନୋଲୋଜିରେ ହେଲା ଡେଲିଭରୀ। ଏ ବିଜ୍ଞାନ ପରୀକ୍ଷା ବଦଳାଇ ଦେବ ଦୁଗ୍ଧ ଚାଷୀଙ୍କ ଆୟ। ଆସାମରେ ବିଜ୍ଞାନ ରଚିଛି ନୂଆ ଇତିହାସ। ଦେଶୀ ଲକ୍ଷ୍ମୀ ପ୍ରଜାତିର ଗାଈରୁ ଇନଭିଟ୍ରୋ ଫର୍ଟିଲାଇଜେସନ ବା ଆଇଭିଏଫ୍ ପ୍ରଯୁକ୍ତି ଜରିଆରେ ଜନ୍ମ ନେଇଛି ଏକ ମାଇ ବାଛୁରୀ। ଏହାକୁ ବିଶ୍ୱର ପ୍ରଥମ ଲକ୍ଷ୍ମୀ ପ୍ରଜାତିର ଆଇଭିଏଫ୍ ଜନ୍ମିତ ବାଛୁରୀ ବୋଲି କୁହାଯାଉଛି। ଗୌହାଟୀର ଖାନପାରାସ୍ଥିତ ଆସାମ ଭେଟେନାରୀ ଆଣ୍ଡ ଫିସରୀ ୟୁନିଭର୍ସିଟିର କଲେଜ ଅଫ୍ ଭେଟେନାରୀ ସାଇନ୍ସର ଆଇଭିଏଫ୍ ଲ୍ୟାବ୍ରେ ଏହି ସଫଳତା ମିଳିଛି। ଖାସ୍ କଥା ହେଉଛି, ଶୁଦ୍ଧ ଲକ୍ଷ୍ମୀ ଗାଈର ଡିମ୍ବାଣୁ ଓ ଶୁଦ୍ଧ ଲକ୍ଷ୍ମୀ ବୃଷର ଶୁକ୍ରାଣୁରୁ ଭ୍ରୂଣ ପ୍ରସ୍ତୁତ କରାଯାଇଥିଲା। ପରେ ସେହି ଭ୍ରୂଣକୁ ଏକ କ୍ରସ୍ ବ୍ରିଡ୍ ଗାଈ ଗର୍ଭରେ ସ୍ଥାନାନ୍ତର କରାଯାଇଥିଲା। ଆଉ ତାପରେ ଜନ୍ମ ନେଇଥିଲା ଏହି କୁନି ବାଛୁରୀଟିଏ। ଏହି ସଫଳତାର ଖବର ନିଜେ ସେୟାର କରିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା। ସେ ଏହି ସଫଳତା ପାଇଁ ବୈଜ୍ଞାନିକ ଓ ପଶୁ ଚିକିତ୍ସା ବିଶେଷଜ୍ଞଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଲକ୍ଷ୍ମୀ ଗୋ ପ୍ରଜାତି ଆସାମର ନିଜସ୍ୱ ଦେଶୀ ପଶୁ ସମ୍ପଦର ଏକ ଅଂଶ। ଏହା ରାଜ୍ୟର ଏକମାତ୍ର ପଞ୍ଜୀକୃତ ଦେଶୀ ଗୋ ପ୍ରଜାତି। ତେଣୁ ଲକ୍ଷ୍ମୀକୁ ସଂରକ୍ଷଣ ଓ ଉନ୍ନତ କରିବାରେ ଆଇଭିଏଫ୍ ପ୍ରଯୁକ୍ତି ବଡ଼ ଭୂମିକା ନେଇପାରେ। ଉତ୍ତମ ଜେନେଟିକ୍ ଗୁଣ ଥିବା ଗୋରୁଙ୍କ ସଂଖ୍ୟା ବଢ଼ାଇବା ସହ ଦୁଗ୍ଧ ଉତ୍ପାଦନ ଓ ଚାଷୀଙ୍କ ଆୟ ବୃଦ୍ଧିର ଆଶା ମଧ୍ୟ ରହିଛି। ଏହି ଛୋଟିଆ ବାଛୁରୀଟି ଏବେ ଦେଶୀ ଗୋ ସଂରକ୍ଷଣରେ ଏକ ନୂଆ ଅଧ୍ୟାୟ ଲେଖିଦେଇଛି। Bureau report.